ମହାନଦୀରେ ଖୋଲିବ କି ଅଧିକ ଗେଟ୍? ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ଆସିଲା ଆଶ୍ୱସ୍ତିକର ଖବର। ମହାନଦୀରେ କମିଛି ପାଣି ପ୍ରବେଶ। ଏବେ ବି ଭଦ୍ରକ, ଯାଜପୁର ଜିଲ୍ଲାରେ କମିନି ପାଣି। ଗାଁ ଗାଁରେ କାଟୁଛି ସୁଅ। ବନ୍ୟା କବଳରୁ ମୁକୁଳିବାକୁ ଏବେ ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ଯାଜପୁରରେ ଘାଇ ବଢ଼ାଇଛି ସମସ୍ୟା। ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାକୁ ଆହୁରି ଲାଗିବ କିଛି ଦିନ। ବନ୍ୟା ପାଣିରେ ଉଜୁଡୁଛି ପରିବା ଚାଷ। କଟକ, ବାଙ୍କି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଶହ ଶହ ହେକ୍ଟର ଜମିରେ ମାଡ଼ିଛି ବନ୍ୟା ପାଣି। ନଦୀରେ ପାଣି ଆସୁଥିବାରୁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କଷି ପରିବା ତୋଳି ନେଉଛନ୍ତି ଚାଷୀ। ପୁଣି ଥରେ ରକ୍ତ ରଞ୍ଜିତ ହେଲା ପୁରୀ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜମିଜମା ବିବାଦକୁ କେନ୍ଦ୍ର କରି ଚନ୍ଦନପୁରରେ ହତ୍ୟା। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନଷ୍ଟା ଭିଡିଓର ପ୍ରଭାବ। ହାତ ଯୋଡ଼ି ଭୁଲ ମାଗିଲେ ସୋସିଆଲ ମିଡିଆରେ ଅପଶବ୍ଦ କହିଥିବା ନାବାଳିକା ଛାତ୍ରୀ। କହିଲେ ଜୀବନର ପ୍ରଥମ ଏବଂ ଶେଷ ଭୁଲ। ସେପଟେ ଅପଶବ୍ଦରୁ ଦୂରେଇ ରହିବାକୁ କହିଲେ ଭାଇରାଲ ଯାଆଁଳା ଭଉଣୀ। ଗତକାଲି ପିଲାଙ୍କୁ କ୍ଷମା କରିବା ସହ ଠିକ୍ ବାଟ ଦେଖାଇବାକୁ ବାର୍ତ୍ତା ଦେଇଥିଲେ ମୋଦି। ପୁଣି ଥରେ ଆତଙ୍କୀଙ୍କ ବର୍ବର କାଣ୍ଡ। ଜାମ୍ମୁ କାଶ୍ମୀର କୁଲଗାମରେ ଛତିଶଗଡ଼ର ଶ୍ରମିକଙ୍କୁ ଗୁଳିମାଡ଼। ଦୁଇ ଜଣଙ୍କର ମୃତ୍ୟୁ। ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କଲା ସେନା। ଗଲା 10 ଦିନ ଭିତରେ ଦ୍ୱିତୀୟ ଘଟଣା। କିଛି ଦିନ ତଳେ ପୋଲିସକୁ ବି ହତ୍ୟା କରିଥିଲେ। ବଢୁଥିବା ଗ୍ୟାସ୍ ଦରରେ ସାମାନ୍ୟ ଆଶ୍ୱସ୍ତି। ଶସ୍ତା ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଦିଲ୍ଲୀରୁ କୋଲକାତା ଯାଏଁ କମିଲା ରେଟ୍। କମର୍ସିଆଲ ସିଲିଣ୍ଡର 209 ଟଙ୍କା କମିଲା। ଘରୋଇ ଏଲପିଜି ସିଲିଣ୍ଡର ଦରରେ ହୋଇନି ପରିବର୍ତ୍ତନ। ଇରାନ ଆମେରିକା ଯୁଦ୍ଧ ପରେ ବଢିଥିଲା ରେଟ୍। ଏଆଇ କାଟିବ ଚାଲାଣ, ଅମାନିଆ ଗାଡ଼ି ଚାଳକ ସାବଧାନ। ଆଜିଠୁ ରାଜ୍ୟରେ ଲାଗୁ ହେବ intelligent enforcement management system IEMS। ଦ୍ରୁତଗତି ଏବଂ ଟ୍ରିପଲ ରାଇଡିଂ ପାଇଁ କଟିବ ଚାଲାଣ। ଭୁଲ ଦିଗରେ ଗାଡ଼ି ଚଳାଇଲେ ଲାଗିବ ଫାଇନ୍। ରାଜ୍ୟର ଚାରିଟି ରାଜପଥରେ ହେବ ଲାଗୁ। ଏବଂ ଗ୍ଲାସ୍କୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ବକ୍ସରଙ୍କ କମାଲ। ଫାଇନାଲରେ ଲଭଲିନାଙ୍କ ସମେତ 10 ବକ୍ସର ଗୋଲ୍ଡ ବର୍ଷା ଆଶା। ମୋଟ 5 ସ୍ୱର୍ଣ୍ଣ ସହ ଭାରତ ପାଖରେ 23 ପଦକ। ଜାଭଲିନରେ ରୌପ୍ୟରେ ସନ୍ତୁଷ୍ଟ ହେଲେ ନୀରଜ ଚୋପ୍ରା।